ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ମାଗଣାରେ ବୁଷ୍ଟର୍ ଡୋଜ୍ ପ୍ରଦାନ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲାରେ 34ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 8ଟି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ସକାଳ 10ଟାରୁ ଅପରାହ୍ନ ୫ଟା ପର୍ଯ୍ୟନ୍ତ ଟିକାକରଣର ବ୍ୟବସ୍ଥା କରାଯାଇଛି। 21 ଲକ୍ଷ ଲୋକ ଟିକା ନେବାକୁ ଥିବାବେଳେ ବର୍ତ୍ତମାନ 9 ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମାଗଣାରେ ବୁଷ୍ଟର୍ ଡୋଜ୍ ପ୍ରଦାନ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ଟିକାକରଣ କେନ୍ଦ୍ରରେ ଲୋକଙ୍କର ଭିଡ଼ ଜମୁଥିବାର ଦେଖିବାକୁ ମିଳିଥିଲା।
କୋଭାକ୍ସିନ୍ ଆଣ୍ଡ କୋଭିସିଲ୍ଡ ଯିଏ ଯୋଉଟା ନେଇଥିବ ସେ ତାର ସେଇଟା ହିଁ ନେବ। ଆଜି ନିଗମରେ 8ଟା କରାଯାଇଛି ଆଉ ଏଣ୍ଟାୟାର ହଉଟା 23 କରାଯାଇଛି।
କରୋନାର ଗ୍ରାଫ ଉପରକୁ ଉପରକୁ ଯାଉଛି, ସେଥିପାଇଁ ଏହାର ନିରାକରଣ କରିବା ନିହାତି ଆବଶ୍ୟକ ଅଛି। ସେଥିପାଇଁ ଆଜି ଦିନରେ 15 ଜୁଲାଇ ଠାରୁ ଆରମ୍ଭ ହୋଇକି 75 ଦିନ ପର୍ଯ୍ୟନ୍ତ ତୃତୀୟ ବୁଷ୍ଟର ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ସମସ୍ତଙ୍କୁ ଦିଆଯିବା ପାଇଁ ସିଡିଏମ୍ ଅଫିସରଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି।
ସରକାର ଏଇଟା ମାଗଣାରେ ଦେବା ପାଇଁ ଠିକ୍ କରିଛନ୍ତି। ଏଇଟା 15 ତାରିଖରୁ 72 ଦିନ ପର୍ଯ୍ୟନ୍ତ ହେବ। ଏଇଟା ବହୁତ ଆମେ ଇଚ୍ଛୁକ ଅଛୁ, ଖୁସି ଅଛନ୍ତି ସବୁ ଲୋକ।
ବୁଷ୍ଟର୍ ଡୋଜ୍ ଦେଲି ଆଜି। ନାଇଁ, କିଛି ଲାଗୁଛି, ଭଲ। ହଁ, ସମସ୍ତେ ଆସନ୍ତୁ, ନିର୍ଭୟରେ ବୁଷ୍ଟର୍ ଡୋଜ୍ଟା ଦେଇକି ଯାଆନ୍ତୁ।